ହ୍ୟାଲୋ ଗାଇଜ, ଆପଣମାନଙ୍କୁ ସ୍ୱାଗତ ଆମ ରାଜୁନିଆ ବ୍ଲଗ୍ସରେ। ତ ମା, ଆଜି କ'ଣ କରୁଛ?
ଆଜି ହବ ଆମର ଫୁଲକୋବି, ଆଳୁ, ବାଇଗଣ, ତାକୁ ଟିକେ କଷା ହବ।
ଓ, ଗାଜର କାହିଁ ପକଉଛ? ରସରେ ଗାଜର ପଡ଼େ?
ଭଲ ଲାଗିବ।
ଓ, ଭଲ ଲାଗିବ କି? ଆଉ ଏ ବାଇଗଣ ପଡୁଛି ଦେଖ। ବାଇଗଣ କାହିଁ ପଡୁଛି?
ବାଇଗଣ, ଏଇଟା ଫୁଲକୋବି।
ହଁ, ଏଇ ବାଇଗଣ। ଆଉ ଏଠି ତ ନ୍ୟୁଜ ଚାଲିଛି ଆଉ। ତାହେଲେ ଆଜି ହବ ପୁରା ଜୋରଦାର ହବ। ଆଁ? ହଉ, ତାହେଲେ କେତେ କରୁଛ କର।
ରାନ୍ଧି ସାରିଲା ପରେ ଜଣା ପଡିବ।
ହଉ, ତାହେଲେ ଟେଷ୍ଟଟା ଜଣା ପଡିବ।
ଚୁଲିରେ ରନ୍ଧା।
ଓ, ତାହେଲେ ବଢିଆ ହବ।
ଆମର
ମସଲା ବଟା ଯିବ କୋଉଥର?
ମସଲା ବସା ହବ ଶିଳରେ।
ଶିଳରେ? ତାହେଲେ ଶିଳ ପୁତାର ତ
ଶିଳ ବଟା, ଚୁଲି ରନ୍ଧା, ଏସବୁ ହବ ନା ଆଉ।
ତାହେଲେ ହେଲା। ହଉ।
ଯିବା ଚାଲ, ପରିବା ପତ୍ର ଧୋଇ ଧାଇକି ଆଣିବା।
ହଁ।
ଆଣିକି ଚୁଲିଟା ଲଗେଇକି ରାନ୍ଧିବା।
ଓହୋ, ତାହେଲେ ଏଣେ ତାହେଲେ ଯେତେବେଳେ ତମେ ଗୋଟଉଛ, ମୁଁ ଟିକେ ଆଇ ସାଙ୍ଗରେ କଥା ହେଇଯାଏ। ଆଇଲ, କଣ କରୁଛ? ଆଁ? କହୁନୁ।
କହିଦେବୁ ବସିଛି।
ଆଉ ଆମ ଛୁଆ ଝିଅ?
ଛୁଆ ଝିଅ, ବଡ ଝିଅ।
ଏଇଲ ଛୁଆ ଝିଅ।
ସବୁ ବଇଛନ୍ତି।
ଲୋ ଛୁଆ ଝିଅ, କଣ କରୁଥିଲେ? ଆଁ? ଗୁଜୁ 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 ଗୁଜୁ। ଏଇ ମୋ ଚନ୍ୟାଣୀ ଭଉଣୀ। କଣ ଗାଈ ଚୁଲି ନଗା ହେଲାଣି ମାଇଁ? ତାହେଲେ ଚୁଲି ନଗା ହେଲାଣି। ଓହୋ, ହଉ, ଆଜି ଫୁଲକୋବି ଆଳୁ ରସା ହବ ଏବଂ ଆପଣମାନେ ଦେଖିବେ କେମିତି ମଜା ଲାଗିବ। ମା, ତାହେଲେ ଧୁଆ ଚାଲିଛି। ଓହୋ, ଏବେଠୁ ତ ମଜା ଆଇଲାଣି ମତେ ନା, ମୋ ପାଟି ତ ନାଳରୁ ଗଡ଼ି ପଇଲାଣି।
କାହିଁକି?
କାହିଁକି ନା ଫୁଲକୋବି ସେଇପା।
ଫୁଲକୋବିଟା ଟିକେ ଭଲ ଲାଗେ ନା? ଫୁଲକୋବି ସିଜିନରେ ଯାହା ଫୁଲକୋବିଟା ଖାଇବୁ।
ବାସ୍, ତା ମଜା ଟିକେ ଅଲଗା।
ଅଲଗା, ରସା କଲେ ଟିକେ ଭଲ ଲାଗେ।
ହଉ ବନ୍ଧୁଗଣ, ଆପଣମାନଙ୍କୁ ଯଦି ଫୁଲକୋବି ଭଲ ଲାଗୁଥିବ ତାହେଲେ କମେଣ୍ଟ ନିଶ୍ଚୟ କହିବେ। ଏବଂ ଏହା ବସିଗଲାଣି, ଏଇ ଚାଲିଲା। ଏଇ ମଟର ତ ତାର ଚାଲିବାକୁ ପୁରା ରେଡି। ମା, ତାହେଲେ ସବୁ କଟାକଟି ହେଲାଣି? ତାହେଲେ କ'ଣ କଟାକଟି ହବ?
ଏଇ ଅଦା, ପିଆଜ।
ରସୁଣ?
ରସୁଣ କିଲୋ 300 ଟଙ୍କା।
ଏତେ ରେଟ୍ ହେଇଗଲାଣି ନା?
ରସୁଣ ଆଣୁନି।
ବାଇର କଥା ମତେ ଜଣା ନାହିଁ, ସେଇଦିଗରୁ ଏତେ ହେଇଗଲାଣି। ଇଏ ପୃଥ୍ୱୀ ଇଏ ପୃଥ୍ୱୀ ଦାଦାର ଦମ ସେମାନେ ଜାଣିନାହାନ୍ତି।
ଟଙ୍କା କିଲୋ।
ସେଇଆ ଆଉ, ତାହେଲେ କାଟିଥାଅ।
ଆମର ଏଇ ଧଣିଆ ପତ୍ର ଆଉ ଅଦା, ଜିରା ଦେଇକି କରିଦବା ରସା।
ଓହୋ।
ସବୁ ଯାଏ କଷ୍ଟଟା କଣ ଜାଣିଛୁ ନା?
କଣ?
ଏ ଶୀତ ଦିନଟା ମତେ ଭାରି କଷ୍ଟ।
ହଁ ବା।
ସକାଳୁ ଉଠିତେ ଇଚ୍ଛା ହବନି, ରାତିରେ ରାନ୍ଧିବା ପାଇଁ ଇଚ୍ଛା ହବନି।
ଠିକ।
ଭାରି ବିରକ୍ତ ଲାଗେ।
ଯାହା ବି ଟିକେ ଉଁଚୁ ହେଇଯିବ, ହଁ, ତାର ଗୋଡ଼ର କେହି କିସ ଗଳିଗଲା।
ହଁ ପରା, କିଛି ଯଦି ବାଜିଗଲା ସେଇଠି ଜାଣିଥିବ ତ ଜୀବନଟି ବାହାରିଗଲା।
ବାସ୍।
ଆଉ ସାରା ଏଇ 4 ମାସ ଶୀତ, 4 ମାସ ରାନ୍ଧିବ, ସେଇଠୁ ଜୀବନଟା ରହିଥିବ, ଯଦି ଟିକେ ବାଜିଗଲା ଗଲା ତ।
ବାସ୍। ବାସ୍। ଆଉ କିଛି ଶୀତ ଦିନିଆ ପାଇଁ ଖରାପ ବିଷୟରେ କୁହ ଶୀତ ଦିନିଆର।
ଖରାପ କିସ, ଯଦି ମତେ କିଏ କହିବ ତୁ ନା ରାତିରେ କିଛି ଖାନା, ଶୋଇପଡ଼ ବୋଲିକି, ମୁଁ ଯାଇକି ଅଟୋମେଟିକ ଶୋଇପଡ଼ିବି, ମୁଁ ଆଉ ଉଠନ୍ତିନି।
ବାବାଲୋ।
ନା।
ତାହେଲେ ଶୀତ ଦିନିଆ ତମର
ମତେ ଭାରି ବିରକ୍ତ ବା ଶୀତ ଦିନିଆର।
ହେଲେ ମତେ ତ ପ୍ରିୟ ଲାଗେ, କାହିଁ କୁହନି? କାହିଁକି ନା ଶୋଇବା ପାଇଁ ଆମର ସକାଳେ ଉଠିବାନି, ଏଇଆ ଆଉ ହେଲେ ବାଧ୍ୟ।
ପୁଅ ଛୁଆ ଗୁଡାକ ଆଉ ତମର ହବ ନା। ଓ, ଧୂଆଁ ହେଲା କିସ?
ସେଇବା।
ଆଖି ପଡ଼ିଲା, ଭାରି କଷ୍ଟ, ଭାରି କଷ୍ଟ।
ସେଇ ଚଣ୍ଡି, ଇଏ କଣ ହଉଛି?
ଘରେ ବନାଉଥିଲା ଦେଖ ଘାସ।
ଏଇଟା ତତେ କୋଉ ଆଙ୍ଗଲ ଘରେ ଲାଗୁଥିଲା?
ଗୋଟେ ବନାଉଛି କୋବିର ଫୁଲ।
କୋବିର? ଏ ତ କୋଉ ଆଙ୍ଗଲ କୋବି ଲାଗୁଛି, ଫୁଲକୋବି ନା ବନ୍ଧାକୋବି?
ଫୁଲକୋବି।
ହଁ, ଠିକ କଥା କହିଲା। ହେଲା, ଏଇଟା ତ ବନ୍ଧାକୋବି ଭଳିଆ ଲାଗୁଛି।
ମାନେ ଫୁଲକୋବି।
ଫୁଲକୋବି?
ହଁ।
କି ପ୍ରମାଣ ଅଛି ତୋ ପାଖରେ?
ମାନେ?
ଜାଣି ନାହିଁ।
ପ୍ରମାଣ।
ହଁ, ତୋ ପାଖରେ କିଛି ଭିଡ଼ିଓ କରି ଲାଭ ନାହିଁ ରେ। ଏଇ ମୁକାଟା ଦେଖୁଛୁ, ମୁକା?
ହଁ।
ତ ଜାଣିନାଉ, ଛାଡ଼।
ଆଉ ଗୋଟେ ଦେବି ତତେ ଛକା।
ଛୋଟ ପିଲା। ଏଇସ୍, ବାह ବାହ ବାହ ବାହ! ତାହେଲେ ପକା ଷ୍ଟାର୍ଟ ହେଲା ଲୋ। ଟିକେ ଠିକିରେ ଲାଗିଥିଲା। ଏଇ ଏଇ ବାବାଲୋ, ସବୁ ଏକା ସାଙ୍ଗେ ଢାଳିଦେଲ, କିଛି ହବନି। ଆଉ ଏବେ ଡାଙ୍ଗିଆ। ଏବେ ଫୁଲକୋବିଟା ତଳେ ପଡ଼ିଗଲା, ତା ଜୀବନ ନଷ୍ଟ ହେଇଗଲା। ବା, ତାହେଲେ ସବୁ ପଇଲା। ହଁ, ଆଉ ତାହେଲେ ଖାଇବା ଜୋରଦାର ହବ। ଲୁଣ ବି ପକେଇଦେଲେ ଦେଖନ୍ତୁ। ତାହେଲେ ଏଟା ଜଳୁଛି। ଏଇ ଡାଙ୍ଗିଆ ଷ୍ଟାର୍ଟ ହେଇଗଲା। ଏବେ ଡାଙ୍ଗୁଛନ୍ତି ଧୀରେ ଧୀରେ, ଆସ୍ତେ ଆସ୍ତେ ଡାଙ୍ଗୁଛନ୍ତି। ଡାଙ୍ଗିଆ ପରେ ମିଳିବା ଆପଣମାନଙ୍କ ସହିତ। ଡଙ୍ଗା ହେଇକି ସବୁ ଏନ୍ତର ଆସିଗଲାଣି। ଏବେ ଇଏ ସବୁ ଭଜା ଯିବ। ମା, ତାହେଲେ କ'ଣ ହବ ଯେ? କଷା ହବ ଯେ, ହେଲେ ଟିକେ ତଡ଼କା ମାରିବ ନା, ଟିକେ ସ୍ପେଶାଲ ହବା ଦରକାର।
ହବ ହବ।
ତାହେଲେ ହବ। ଆଉ ଏଇ ପିଆଜ ପକେଇଲେ ଦେଖନ୍ତୁ କେମିତି ଗ୍ରେଭି ହଉଛି। ଏବେ ଲାଷ୍ଟକୁ ତ ଧନିଆ ପତ୍ର ହିଁ ପଡ଼ିବ, ଏଟା ତ ଗ୍ୟାରେଣ୍ଟି। ଏବେ ଲୁଣ ପକା ହେଲା। ଆହା, କି ମସ୍ତ ରଙ୍ଗ ହେଇଛି ଦେଖନ୍ତୁ। ଓହୋ, ତାହେଲେ ମାଙ୍କୁ କହିଲି ସ୍ପେଶାଲ କରତେ, ସେ ସ୍ପେଶାଲ ବି କରିଛନ୍ତି। ଏଇ ଖୁସୁଣି ଉପରେ ଟିକେ ହଳଦୀ ପଡ଼ିଗଲା। ଆଉ ଏଇଟା କ'ଣ? କାଶ୍ମୀରୀ ମିର୍ଚି ପଡ଼ିଗଲା। ଏବେ ଚାଲ ଘଣ୍ଟା ହିସାବରେ ମିଳିବା। ଏବେ ତ ଜିରା ଗୁଣ୍ଡ ବି ପଡ଼ିଗଲା ଗଲାଣି, ଏକଦମ ନାଲ ହେଇଯାଇଛି। ଏଇ ନାଲକୁ ସେ ତରକାରୀ ସହିତ ଏକଦମ ମ୍ୟାଚ୍ କରିବ। ଏବେ ପକା ବି ସରିଲାଣି, ଘାଣ୍ଟା ହେଉଛି। ଦେଖନ୍ତୁ, ଘାଣ୍ଟ ହବ ବୋଧେ। ମୋତେ ତ କହୁଛନ୍ତି କଷା ହବ, ହେଲେ ଘାଣ୍ଟ ହବ ଭଳିଆ ଲାଗୁଛି। ତାହେଲେ ଏଠି ନିଆଁ ସହିତ ଏଟା ଏବଂ ଗରମ ଗରମ ହଉଛି। ଆଉ ହେଇଯାଇଛି, ଦେଖ କେମିତି ହେଇଯାଇଛି ଦେଖନ୍ତୁ। ଟିକେ ଟିକେ ହେକୁଟି ବି ହଉଛି। କି ପାଉଡର ପଇଲା? ଓ, ଜିରା ପାଉଡର, ଧଣିଆ ବି ପଡ଼ିଗଲାଣି ଦେଖନ୍ତୁ। ଧନିଆ ବି ପଡ଼ିଗଲା। ତାହେଲେ ରନ୍ଧା ହେଇସାରିଲା ପରେ ଆମେ ଏସବୁ ଖାଉଛୁ। କାଞ୍ଜି ହେଇଛି, ଇଏ ଫୁଲକୋବି ଆଳୁ ରସା ହେଇଛି, ଭାତ ହେଇଛି, ଲୁଣ ବି ହେଇଛି। ତାହେଲେ ଏବେ ଖାଇବା ଷ୍ଟାର୍ଟ କରିବା। କାଞ୍ଜି ଟିକେ ପକେଇଦେବା। ଆପଣ ଭାବୁଥିବେ ଯେ କାଞ୍ଜି କେଉଁଠୁ ହେଲା? ବେଳ ଦ୍ୱିପହରେ କାଞ୍ଜି ହୋଇଥିଲା, ଖାଇଥିଲେ ଆମେ। ତେଣୁ ଆଜି ଖାଇବା।
ଖାଇବା।
ଅସମ ହେଇଛି। ୟା ସାଙ୍ଗକୁ ଏଇଟା ଗରମ ଗରମ ହେଇଛି, ଖାଇତେ ବି ମଜା ଲାଗୁଛି। ଆପଣମାନେ ଏଇ ରେସିପିଟାକୁ ଚେକ୍ କରନ୍ତୁ ଏବଂ ନିଜ ଘରେ ବି ରାନ୍ଧନ୍ତୁ। ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍ ପ୍ଲିଜ୍ କରିଦେବେ, ପ୍ଲିଜ୍, ମୋର ଏଇଟା ବିନତି। Bye bye.